ସରି ଆସୁଛି 2022। ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ। ଡିଜେ ନାଇଟ୍ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଚ ଗୀତରେ ଦୁଲୁକିବ ମଞ୍ଚ। ଜିରୋ ନାଇଟ୍ ସେଲିବ୍ରେସନ ଲାଗି ସବୁଠି ଜୋରଦାର ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ହୋଟେଲଗୁଡ଼ିକୁ ଚିକମିକ ଆଲୋକରେ ସଜାଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସହରର ବିଭିନ୍ନ କ୍ଲବ ଏବଂ ହୋଟେଲରେ ସୁସ୍ୱାଦୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବଡ଼ ଧରଣର ଆୟୋଜନ ହୋଇଛି। କଟକରେ ମଧ୍ୟ ଜିରୋ ନାଇଟ୍ ପାଇଁ କଟକ କ୍ଲବ, ୟୁନିୟନ କ୍ଲବ ଏବଂ ଓସିଏ କ୍ଲବରେ ହୋଇଛି ବ୍ୟାପକ ଆୟୋଜନ। ଓଲିଉଡ୍, ବଲିଉଡ୍ ତଥା ରସିଆନ କଳାକାରଙ୍କ ଡ୍ୟାନ୍ସରେ ଝୁମିବେ ଦର୍ଶକ। ରେଶମ ସହର ବ୍ରହ୍ମପୁରରେ ମଧ୍ୟ ନାମୀଦାମୀ ହୋଟେଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ସେଲିବ୍ରେସନ ଭିତରେ ଅମାନ୍ୟ ଏବଂ ମଦ୍ୟପ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ପୋଲିସର ରହିବ କଡ଼ା ନଜର। ତ ବ୍ରହ୍ମପୁରରେ କେମିତି ବର୍ତ୍ତମାନ ପ୍ରସ୍ତୁତି ରହିଛି, କେତେ ବ୍ୟାପକ ପ୍ରସ୍ତୁତି ରହିଛି ବ୍ରହ୍ମପୁରରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ, ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଏ ବାବଦରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କେମିତି ଉତ୍ସାହ ଉତ୍କଣ୍ଠା ଦେଖୁଛନ୍ତି ଲୋକଙ୍କ ମନରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ, ଏବଂ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରତିଷ୍ଠାନ, ସବୁଠି ତୟାର ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ପ୍ରିୟରଞ୍ଜନ, ମୁଁ କହିବି ଯେ ଝୁମି ଝୁମି ଯାଉଛି ମନ, ହଜି ଯାଉଛି ଅତୀତର କଥା, ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି। ଆଜ୍ଞା ହଁ, ବର୍ଷ 2022 ବର୍ତ୍ତମାନ ଗୁମୁରି ଗୁମୁରି କାନ୍ଦୁଛି ଆଉ ତାର ଜୀବନ କାହାଣୀ କହୁଛି। କାରଣ ବର୍ଷ ତମାମ ସେ ଅନେକ ସ୍ମୃତି, ଅନେକ ଅନୁଭୂତି, ଅନେକ ଘଟଣା, ଅନେକ ଦୁର୍ଘଟଣାର ମୂକସାକ୍ଷୀ ସାଜିଛି। ତେବେ ଆଉ କିଛି କ୍ଷଣ ପରେ ଏହି ଧରାପୃଷ୍ଠରୁ ବିଦାୟ ନେବ ବର୍ଷ 2022, ଆଉ ନୂଆ ଆଶା, ନୂଆ ଉଦ୍ଦୀପନା ସହିତ ପାଦ ଥାପିବ ନୂତନ ବର୍ଷ 2023। ଏଣୁ ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ, ରେଶମ ସହର ବ୍ରହ୍ମପୁର କଥା ଯଦି କହିବା, ଯେମିତିକି ଆମେ ବର୍ତ୍ତମାନ ଅଛେ ୟୁନିୟନ କ୍ଲବ ପରିସରରେ, ଗୋଟେ ରଙ୍ଗାରଙ୍ଗ ନାଚ ଗୀତର ଆୟୋଜନ କରାଯାଇଛି, ଖାନାପିନାର ଆୟୋଜନ କରାଯାଇଛି। ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ଗୀତ ବାଜିବ, ଦର୍ଶକ ନାଚିବେ, କଳାକାରମାନେ ମଧ୍ୟ ମଞ୍ଚ ଉପରେ ଝୁମିବେ। ତ ଏଇ ଯେଉଁ ନାଚ ଗୀତର ଫୁଆରା ଭିତରେ ସମସ୍ତେ ହଜିଯିବେ ଆଉ ବର୍ଷ 2022କୁ ବିଦାୟ ଜଣାଇବେ ଆଉ ନୂତନ ବର୍ଷ 2023କୁ ସ୍ୱାଗତ କରିବେ। କାରଣ ବିଗତ 2 ବର୍ଷ ଧରି ଯେଉଁ କୋଭିଡ଼ର କଟକଣା ଥିଲା, ଏଥିପାଇଁ ଏ ପ୍ରକାର ସୁଯୋଗରୁ ଅନେକ ବଞ୍ଚିତ ହୋଇଥିଲେ। ଏଣୁ ପୁଣି ଥରେ ସେଇ ସୁଯୋଗ ଆସିଛି। ଯେମିତିକି ନିକଟରେ ଆମର ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଥିଲା, ନାଚ ଗୀତର ଫୁଆରା ଭିତରେ ଦର୍ଶକମାନେ ହଜି ଯାଇଥିଲେ, କଳାକାରମାନେ ତାଙ୍କର ଜଲସା ଦେଖାଇଥିଲେ ଆଉ ସମସ୍ତେ ମନଭରି ଉପଭୋଗ କରିଥିଲେ। ପୁଣି ଥରେ ରିପିଟ୍ ହେବା ପାଇଁ ଯାଉଛି ଆଜି ସନ୍ଧ୍ୟାରେ ସେଇ ସବୁ ନାଚ ଗୀତର ଫୁଆରା। କାରଣ ଏଠି ନାମୀ ଦାମୀ କଳାକାରମାନେ ମଧ୍ୟ ଆସିଛି ପହଞ୍ଚି ସାରିଛନ୍ତି ୟୁନିୟନ କ୍ଲବ ପରିସରରେ। ଆଉ କିଛି ସମୟ ପରେ ମଞ୍ଚ ପ୍ରସ୍ତୁତ। ସେପଟେ ଯଦି ଆମେ କହିବା ଖାନା ପିନା କଥା ଯଦି କହିବା, ଖାନା ପିନାର ମଧ୍ୟ ବିଭିନ୍ନ ପ୍ରକାର ବ୍ୟଞ୍ଜନର ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁ ବିଶେଷ କରି ଯେଉଁ ୟୁନିୟନ କ୍ଲବର ଯେଉଁ ମେମ୍ବର୍ସ ଅଛନ୍ତି, ଯେଉଁ ଅତିଥିମାନେ ଅଛନ୍ତି, ସେମାନେ ଆସିବେ, ଏଠି ବସିବେ, ମନ ଭରି ଖାନା ଖାଇବେ, ଏହା ସହିତ ମନ ଭରି ନାଚ ଗୀତର ମଜା ମଧ୍ୟ ଉଠାଇବେ। ତ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିଛି। ନିଶ୍ଚିତ ରୂପେ ପ୍ରିୟରଞ୍ଜନ କହିପାରିବା, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା, କେତେବେଳେ ସେଇ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ, ସମସ୍ତେ ନାଚିବେ, ସମସ୍ତେ ଝୁମିବେ ଆଉ ମନ ଭରି ଉପଭୋଗ କରିବା ସହିତ ବର୍ଷ 2022କୁ ବିଦାୟ ଦେବେ, ନୂତନ ବର୍ଷ 2023କୁ ସ୍ୱାଗତ କରିବେ। ଏଣୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ପ୍ରିୟରଞ୍ଜନ।
ବିଲକୁଲ, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି, ୟୁନିୟନ କ୍ଲବ ପକ୍ଷରୁ କେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି, ଲୋକଙ୍କୁ ଗୋଟେ ସୁଖଦ ଅନୁଭୂତି ଦେବା ସହିତ କେମିତି ଲୋକେ ଗୋଟେ ନିଆରା ଅନୁଭବ ନେଇ ନୂଆବର୍ଷକୁ ସ୍ୱାଗତ କରିବେ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପ୍ରକାଶ, ଆକୁ କେମିତି ଦେଖାଯାଉଛି? ଲୋକଙ୍କର ଯିବା ଆସିବା ରହିବ ବିଳମ୍ବିତ ରାତି ପର୍ଯ୍ୟନ୍ତ, ଅମାନିଆ ମଦ୍ୟପ ଗାଡ଼ି ଚାଳକ ସେମାନଙ୍କ ଉପରେ କେମିତି ନଜର ରଖାଯିବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି ସେଇ ସୁରକ୍ଷା କଥା ଯଦି କହିବା, ଲୋକ ତ ଏମିତି ସାଧାରଣତଃ ଆମେ ଦେଖୁଛେ ସଚେତନ ଅଛନ୍ତି, ତଥାପି କିଛି ଅମାନିଆ ଲୋକଙ୍କୁ ସାବାଡ଼ କରିବା ପାଇଁ, କିଛି ଅମାନିଆ ଲୋକଙ୍କୁ ଠିକ୍ ଟ୍ରାକ୍ରେ ଚଲାଇବା ପାଇଁ ପୋଲିସ ପକ୍ଷରୁ ଗୋଟେ ଟିମ୍ ଗଠନ କରାଯାଇଛି। ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ପୋଲିସ ଏସ୍ପି ତାଙ୍କ କଥା କୁହନ୍ତୁ, ତାଙ୍କ ନେତୃତ୍ୱରେ କୁହନ୍ତୁ କିମ୍ବା ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ କୁହନ୍ତୁ, ଏଠି ବିଭିନ୍ନ ସ୍ଥାନରେ ପୋଲିସକୁ ମୁତୟନ କରାଯାଇଛି। ବିଶେଷ କରି ଯେଉଁଠି ଏହି ପ୍ରକାର ଭିଡ଼ର ଆୟୋଜନ କରାଯାଇଛି, ଏହି ପ୍ରକାର ନାଚ ଗୀତର ଆୟୋଜନ କରାଯାଇଛି, ସେଠି ମଧ୍ୟ ପୋଲିସକୁ ମୁତୟନ କରାଯାଇଛି। ଅନ୍ୟପଟେ ଆମେ କହିପାରିବା ଯେ ବିଭିନ୍ନ ମୁଖ୍ୟ ରାସ୍ତା ଗୁଡ଼ିକ କଥା ଯଦି କହିବା, ସେ ଯେଉଁଟାକି ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ, ସେଠି ମଧ୍ୟ ପୋଲିସ ମୁତୟନ ଅଛନ୍ତି। ବିଶେଷ କରି ସେମାନେ ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ଯାଞ୍ଚ କରୁଛନ୍ତି, ଏହା ସହିତ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ତାଙ୍କୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। କାରଣ ସମସ୍ତେ ଚାହୁଁଛନ୍ତି ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ କଥା କହିବା କିମ୍ବା 2022।
ବର୍ଷକୁ ବିଦାୟ ଦେବା କଥା କହିବା, ସବୁକିଛି ସୁରୁଖୁରୁରେ ହଉ, ସମସ୍ତେ ମନ ଭରି ଉପଭୋଗ କରନ୍ତୁ, 2023କୁ ସ୍ୱାଗତ କରନ୍ତୁ, ସମସ୍ତଙ୍କର ଜୀବନରେ ଗୋଟେ ଖୁସି ଭରି ଦଉ ନୂତନ ବର୍ଷ।
ସେଲିବ୍ରେସନ ପାଇଁ ବ୍ରହ୍ମପୁରରେ ତମାମ ଚିତ୍ର କିଭଳି ରହିଛି, ପ୍ରକାଶ ଯେମିତି ଦେଖାଉଥିଲେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକେ ସୁଖଦ ଅନୁଭୂତି ନେଇ ନୂଆବର୍ଷକୁ ସେଲିବ୍ରେସନ କରିବେ, ଜିରୋ ନାଇଟ୍ ସେଲିବ୍ରେସନ କରିବେ, ଏଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ, ପ୍ରକାଶ ପଟ୍ଟନାୟକ ଯୋଡ଼ି ଯାଇଥିଲେ।